ଓଡ଼ିଶାରେ 30ଟା ଜିଲ୍ଲା ଭିତରେ କଟକକୁ ପ୍ରାଧାନ୍ୟ ମୁଁ ଏଇଥିପାଇଁ ଦେଇଛି, କାରଣ ଗ୍ୟାଙ୍ଗଷ୍ଟାର କ'ଣ, ଗୁଣ୍ଡାଗର୍ଦି କ'ଣ କଟକରୁ ହିଁ ଆରମ୍ଭ ହେଇଥିଲା। କଟକରୁ ଦେଖିଲା ପରେ ଅଲଗା ଜିଲ୍ଲାମାନଙ୍କରେ ଗୁଣ୍ଡାଗର୍ଦି ଶିଖିଲେ। କ୍ରାଇମ୍ କ'ଣ, ଦଲାଲ କ'ଣ, ପକେଟ ମାର କ'ଣ, ଏଇଟା କଟକରେ ହିଁ ଆପଣମାନେ ପ୍ରଥମେ ଦେଖିଥିବେ। ମୁଁ ବି ଯେତେବେଳେ ଛୋଟ ଥିଲି, 20-25 ବର୍ଷ ତଳେ, ମୁଁ ବି ଆଜ୍ଞା ଶିକାର ହେଇଛି ସେମାନଙ୍କ ଦ୍ୱାରା। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ସିନେମାର ଶୁଭ ମୁହୂର୍ତ୍ତ ହେଇଛି ଗଡ଼ଗଡ଼ିଆ ଘାଟରେ। ସିନେମାର ନାଁ ହେଉଛି କଟକ ଦ କିଙ୍ଗ। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଆମର ରହିଛି, 30ଟା ଜିଲ୍ଲା ଭିତରେ କଟକ ହେଉଛି ମୁଖ୍ୟ। ଏବେ ବୋଲି ନୁହଁ, ବହୁତ ଆଗରୁ ରହିଛି। ଯେହେତୁ ଏ ହେଉଛି କଟକ ହେଉଛି ଆମର ପୁରୁଣା ଐତିହାସିକ ସହର, ତେଣୁ ପ୍ରତିଦିନ ଆମର ଯେଉଁ 30ଟା ଜିଲ୍ଲାର ଲୋକମାନେ କଟକକୁ ଆସନ୍ତି। ଏଇଥିପାଇଁ କଟକରେ ଆମର ଓଡ଼ିଶାର ବଡ଼ ମେଡ଼ିକାଲ ଅଛି, ହାଇକୋର୍ଟ ଅଛି। କିଛି ନା କିଛି କାମରେ ପ୍ରତିଦିନ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ଜିଲ୍ଲାରୁ, ଗାଁ ଗହଳିରୁ ଲୋକମାନେ କଟକକୁ ଆସିଥାନ୍ତି।
ଆପଣ ବି ଦିନେ କ୍ୟାରିୟର ଷ୍ଟାର୍ଟ କରିଥିଲେ କଟକ?
କଟକରୁ ଆଜ୍ଞା। ତ ଏଇ କଟକକୁ ଯେଉଁ ଲୋକମାନେ ଆସନ୍ତି, କିଛି ଲୋକ ଉପକୃତ ହେଇକି ଯାଆନ୍ତି, କିଛି ଲୋକ ଦଲାଲମାନଙ୍କ ହାବୁଡ଼ରେ ପଡ଼ନ୍ତି। ଯେମିତି ଗୋଟେ ମେଡ଼ିକାଲ କେସ୍ରେ ଗୋଟେ ଗାଁ ଗହଳିର ଲୋକ ଆସିଥିବ, ତାଙ୍କୁ କଟକରେ କେହି ଜାଣିନଥିବେ, ସେ SCB medical ଯାଇଥିବ, ସେଠି ହୁଏତ ସେ ଭଲରେ ଟ୍ରିଟମେଣ୍ଟ ହେଇକି ଗାଁକୁ ଯାଇପାରେ କିମ୍ବା ଦଲାଲଙ୍କ ହାବୁଡ଼ରେ ପଡ଼ିକି ଅସୁବିଧାରେ ହୀନସ୍ତା ହେଇକି ଗାଁକୁ ଯାଉଛି। ଏଇ ଉପରେ ଆମର ଚଳଚ୍ଚିତ୍ରଟି। ଏଇଠି ଯେଉଁ କ୍ରାଇମ୍ ହେଉଛି, ଯେଉଁ ଦଲାଲମାନେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ତାରି ଉପରେ ଆମର ଏଇ ଚଳଚ୍ଚିତ୍ରଟି। ନିଛକ ଓଡ଼ିଆ କାହାଣୀ। ଆମର ସିଲୁ ନାୟକ, ଆମର ସାନ ଭାଇ, ଯିଏକି ପ୍ରଯୋଜକ ଅଛନ୍ତି ଏବଂ କାହାଣୀ ନିଜେ ଲେଖିଛନ୍ତି, ନିଜେ ମଧ୍ୟ ନିର୍ଦ୍ଦେଶନା ଦେଉଛନ୍ତି। ଚଳଚ୍ଚିତ୍ରରେ ଫାଇଟ୍ ମାଷ୍ଟର ଅଛନ୍ତି ବିଜୟ। ଆଦେହରେ ଅନେକ ଅଭିନେତା କାମ କରୁଛନ୍ତି। ମିଟୁ ଭାଇ ଅଛନ୍ତି, ଆମର ସିଲୁ ନାୟକ ନିଜେ ମଧ୍ୟ ଏଥିରେ ଅଭିନୟ କରୁଛନ୍ତି, ସୁମନ୍ତ ସ୍ୱାଇଁ ଆମର ଆଡ଼ଭୋକେଟ୍ ଯିଏ, ସେ ମଧ୍ୟ ଅଭିନୟ କରୁଛନ୍ତି। ଅନେକ ସାରା ବହୁତ ମାନେ ଅନେକ କଳାକାରଙ୍କୁ ନେଇକି ଏଇ ଚଳଚ୍ଚିତ୍ରଟି। ତେଣୁ ମୁଁ ଜାଣିନି ଚଳଚ୍ଚିତ୍ରଟି କେବେ ପ୍ରେକ୍ଷାଳୟକୁ ଆସିବ, କିନ୍ତୁ ମୋର ଯେତିକି ଦୂର ଆଶା, ମୁଁ ପ୍ରଯୋଜକଙ୍କ ସହିତ କଥା ହେଉଥିଲି ଯେ ପ୍ରଥମେ ସେ ଏଟାକୁ ୱେବ୍ ସିରିଜ୍ କରିବେ। ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସିରିଜ୍ ୱାଇଜ୍ ପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଯଦି ସେମିତି ସଫଳତା ଲାଭ କଲା, ତାହେଲେ ହଲ୍ରେ ନିଶ୍ଚୟ ରିଲିଜ୍ ହେବ।
କୁମାର ଭାଇ, ଆପଣଙ୍କ କ୍ୟାରେକ୍ଟର କିଛି ଜାଣିଲେଣି, କ'ଣ ପ୍ଲେ କରୁଛନ୍ତି?
ମୋତେ ଯାହା ପ୍ରଯୋଜକ କହୁଥିଲେ, ଡିରେକ୍ଟର, ଯେ ମୋର ଗୋଟେ ମେନ୍ ଗ୍ୟାଙ୍ଗଷ୍ଟାର ନେଗେଟିଭ୍ ରୋଲ୍ ଅଛି। ମିଟୁ ଭାଇ ଗୋଟେ ଗ୍ୟାଙ୍ଗର ସେ ହେଉଛନ୍ତି ଗ୍ୟାଙ୍ଗଷ୍ଟାର, ମୁଁ ଗୋଟେ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟାର। ଦେଖନ୍ତୁ ଆଜ୍ଞା, ଆମର ପ୍ରତ୍ୟେକ ଚଳଚ୍ଚିତ୍ର ଆପଣମାନେ ଦେଖିଥିବେ ଯେ ଗୋଟେ ସିନେମା ହେଲେ ସମସ୍ତ ଲୋକଙ୍କ ମନ ଭିତରେ ଗୋଟେ କୌତୂହଳ ଥାଏ ଯେ କିଏ ହିରୋ ଥିବ, କିଏ ହିରୋଇନ୍ ଥିବ। କିନ୍ତୁ ଆମର ଏ ସିନେମାର ହିରୋ ହେଉଛି ଆମର ଗୋଟେ ବାଇକ୍। ଆମ ସିନେମାର ମୁଖ୍ୟ ହେଉଛି ବାଇକ୍। କିନ୍ତୁ ଏଇଟା ସସ୍ପେନ୍ସ ରହିଛି, ମୁଁ କହିବିନି ବାଇକ୍ କେମିତି ହିରୋ ହେଲା। ବାଇକ୍ ତ ଆମେ ଚଲେଇଛେ, ବିଭିନ୍ନ ସିନେମାରେ ଆମେ ବାଇକ୍କୁ ଷ୍ଟଣ୍ଟ ଦେଉଛେ, ତାକୁ ରୋପିଂ କରୁଛେ, ବିଭିନ୍ନ ଷ୍ଟାଇଲରେ ତାକୁ ୟୁଜ୍ କରୁଛେ। କିନ୍ତୁ ଆମ ସିନେମାରେ ବାଇକ୍ ହେଉଛି ହିରୋ। ସେଇଟା ଆପଣମାନେ ଚଳଚ୍ଚିତ୍ରଟି ଦେଖିଲା ପରେ ଜାଣିପାରିବେ।
କ'ଣ କହିବେ, କଟକ ଯେଉଁ ଦ କିଙ୍ଗ ଗ୍ୟାଙ୍ଗଷ୍ଟର ଉପରେ ପର୍ଯ୍ୟବେସିତ, ତ କ'ଣ କଟକରେ ଏଇ ଦ କିଙ୍ଗରେ ଯେତିକି ଷ୍ଟୋରି ଅଛି, ଆମେ କହିପାରିବା ଯେ ଗ୍ୟାଙ୍ଗଷ୍ଟର ସବୁ ମାନେ ନିଭେଇ?
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ 30ଟା ଜିଲ୍ଲା ଭିତରେ କଟକକୁ ପ୍ରାଧାନ୍ୟ ମୁଁ ଏଇଥିପାଇଁ ଦେଇଛି, କାରଣ ଗ୍ୟାଙ୍ଗଷ୍ଟାର କ'ଣ, ଗୁଣ୍ଡାଗର୍ଦି କ'ଣ କଟକରୁ ହିଁ ଆରମ୍ଭ ହେଇଥିଲା। କଟକରୁ ଦେଖିଲା ପରେ ଅଲଗା ଜିଲ୍ଲାମାନଙ୍କରେ ଗୁଣ୍ଡାଗର୍ଦି ଶିଖିଲେ। କ୍ରାଇମ୍ କ'ଣ, ଦଲାଲ କ'ଣ, ପକେଟ ମାର କ'ଣ, ଏଇଟା କଟକରେ ହିଁ ଆପଣମାନେ ପ୍ରଥମେ ଦେଖିଥିବେ। ମୁଁ ବି ଯେତେବେଳେ ଛୋଟ ଥିଲି, 20-25 ବର୍ଷ ତଳେ, ମୁଁ ବି ଆଜ୍ଞା ଶିକାର ହେଇଛି ସେମାନଙ୍କ ଦ୍ୱାରା। ତେଣୁ କଟକରୁ ଆରମ୍ଭ ହେଇଥିଲା, କଟକରେ ବି କ୍ରାଇମ୍ ଶେଷ ହେବାକୁ ବସିଲାଣି। ତେଣୁ ସେଇ ଉପରେ ଚଳଚ୍ଚିତ୍ରଟି କଟକ ଦ କିଙ୍ଗ। କିଙ୍ଗ ଏଇଥିପାଇଁ ଦିଆଯାଇଛି, 30ଟା ଜିଲ୍ଲା ଭିତରେ କଟକ ହେଉଛି ହେଡ଼୍। ଆଜି ନୁହଁ, ଆଗରୁ ରହିଆସିଛି, ଆଗକୁ ମଧ୍ୟ ରହିଥିବ। କଟକ ଭାଇଚାରାର ସହର, ଐତିହାସିକ ସହର।
ଆଚ୍ଛା, ଖବର ପାଇଛନ୍ତି କି ଏଥିରେ ଭାଇଚାରା ବି ଖାଲି ଦେଖିବାକୁ ମିଳିବ?
ହଁ, ଏଥିରେ ଆପଣ ଭାଇଚାରା ଦେଖିବାକୁ ପାଇବେ। କେମିତି ଯେଉଁ ସାଇ ଜିନିଷ ତ ଆଜିକାଲି ହଜିଗଲାଣି। ଯେଉଁ ସାଇ, ଯେଉଁ ଗଳି ଗଳିରେ ଯେଉଁ ସାଇ, ସାଇ ସାଇ ଭିତରେ ଯେଉଁ ଭାଇଚାରା, ରାତିରେ ବାଡ଼ାବାଡ଼ି ହେଇଥିବେ, ସକାଳୁ ପୁଣି ଏକ ହେଇକି ଯାଇଥିବେ ସେମାନେ, ଯେଉଁ ଏକ ହେଇଯାଇଥିବେ, ଏଇ ଭାଇଚାରା ଭିତରେ କ୍ରାଇମ୍ ଦେଖିବାକୁ ପାଇବେ। ତା ଭିତରେ କମେଡ଼ି ଅଛି, ତା ଭିତରେ ଇମୋସନ୍ ଅଛି, ତା ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଟାକି ସମାଜରେ ଲୋକମାନେ କିଛି ଶିଖିବାକୁ ପାଇବେ।
କୁମାର ଭାଇ, ସବୁବେଳେ କ'ଣ ଭିଲିଆନ କ୍ୟାରେକ୍ଟର କରି କରି ମାନେ ଆପଣ ଭିଲିଆନରେ ଗଣିତି ହେଇଗଲେଣି, ଏଇଟା କ'ଣ ସତ?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଆରେ ଗୋଟେ ଜିନିଷ, ଯିଏ ଥରେ ପୋଲିସ ହେଲା, ପୋଲିସ ଡ୍ରେସ୍ ପିନ୍ଧିକି ପୋଲିସ ରୋଲ୍ଟେ କଲା, ତାକୁ ସବୁ ସିନେମାରେ ସେ ପୋଲିସ ହିଁ କରିକି ଡାକିବେ। ତେଣୁ ଆମେ ଯେହେତୁ ଚଳଚ୍ଚିତ୍ରରେ ନେଗେଟିଭରେ ଆସିଛୁ, ତେଣୁ ଯେକୌଣସି ଚଳଚ୍ଚିତ୍ର ହେଲେ ଆମକୁ ସେ ନେଗେଟିଭରେ ହିଁ ଠିଆ କରୁଛନ୍ତି।
ତ ସେଇଥିପାଇଁ ଏଇ ଗ୍ୟାଙ୍ଗଷ୍ଟର ରୂପ ଦିଆଯାଇଛି ବୋଲି ଆମେ କହିପାରିବା?
ନାଇଁ, ଡିରେକ୍ଟର ଯାହା ଯାହା ଚଏସ୍ କରିକି ଆମକୁ କାଷ୍ଟିଂ କରିଛନ୍ତି, ଆମେ ସେୟା କରିବୁ।
ଆଚ୍ଛା, କେତେ ଧନ୍ୟବାଦ ଦେବେ ସିଲୁ?
ବହୁତ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ଭାଇ ସବୁବେଳେ ବାଇଟ୍ରେ କହେ ଯେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଯେ କପି ହେଉଛି, ତେଣୁ ଭାଇ ଯେହେତୁ ନିଜେ ଏଇଟା କରୁଛି, ତେଣୁ ଆମେ ଏଇଥିପାଇଁ ତା ପଛରେ ଆମେ ସହଯୋଗର ହାତ ବଢ଼େଇଛୁ। ସେ 100% କେବେ ବି କପି କରିବ ନାହିଁ। ଆଉ ନିଛକ କାହାଣୀ, କାଲି ରାତିରେ ସିଏ ମୋତେ ଯାହା କହୁଥିଲେ, ଏ କାହାଣୀରେ କିଛି କପି ନାହିଁ। କଟକର ନିଛକ ଓଡ଼ିଆ ଭାଇଚାରାର କଥାକୁ ନେଇ ଏଇ ଚଳଚ୍ଚିତ୍ର ଏବଂ 30ଟା ଜିଲ୍ଲାର ଯେଉଁ ଲୋକମାନେ ପ୍ରତିଦିନ କଟକକୁ ଆସୁଛନ୍ତି ଏବଂ ଯେଉଁ ଶୋଷଣ ହେଉଛନ୍ତି ଦଲାଲମାନଙ୍କ ହାବୁଡ଼ରେ, କେମିତି କ୍ରାଇମ୍ ତା ଭିତରେ ବଢ଼ୁଛି, ସେସବୁକୁ ନେଇକି ରିଏଲ୍ କାହାଣୀ ଉପରେ କଟକ ଦ କିଙ୍ଗ। ଜୟ ଜଗନ୍ନାଥ।